ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ତ ତାରିଖ ହେଉଛି ଏଇଟା 6 ତାରିଖ। ତ ଚାଲୁନ୍, ଆପଣମାନେ ବି ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଉ ମୋର ଭିଡ଼ିଓ ଯଦି ଭଲ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ପାଖେ ଥିବା ବେଲ୍ର ଆଇକନ୍କେ ବି ଦବାଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ। ଯେତ୍କି ବି ମୁଇଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନଙ୍କର ପାଖେ ନୋଟିଫିକେସନ୍ ପହଞ୍ଚିଯିବା, ତ ଆପଣମାନେ ଜଲ୍ଦି ନ ଦେଖିପାରବେ। ଆଉ ବାବୁ ଖୁବ୍ ଦିନୁ ଇଚ୍ଛା ଥିଲା ତାର୍, ତ ସେ କହିଲା କି ଆଜ୍ ଚିକେନର ପକୋଡ଼ା ଟିକେ ବନାବ କହିକିରି। ତ ଚାଲୁନ୍, ଆପଣମାନେ କେମିତି ମୁଇଁ ଟିକେ ଚିକେନର ପକୋଡ଼ା ମାନେ କେନ୍ତା ବନା ହେସି, ତ ସେଇଟା ମୁଇଁ ଆପଣମାନକେ ଟିକେ ସେୟାର କରିଦେସି। ଆଉ ଆଜି ବ୍ଲଗିଂଟା ହେନ୍ତା କିଛି ନି ଆସେ, ଜଷ୍ଟ ଖାଲି ଚିକେନର ପକୋଡ଼ା ମୁଇଁ ଆପଣମାନକେ ଟିକେ ସେୟାର କରିଦଉଛେ। ଆଉ ଠିକ୍ ଅଛି, ଆପଣମାନେ ବି କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା, ତାହେଲେ ଜାଣିପାରିବେ। ଆଉ ଟାଇମ୍ ହେଇଗଲାନ ଏଇଟା ଦେଖୁନ୍, 9, 9:30 ପାଖାପାଖି। ତ ଏଇଟା ମୁଇଁ ଇଭିନିଂର ଯେନ୍ ଚିକେନ୍ ପକୋଡ଼ା ଥିଲା, ମୁଇଁ ସେଟା ଆପଣମାନକେ ଟିକେ ସେୟାର କରିଦେବି। ତ ଇନେ ଦେଖୁନ୍, ଚିକେନ୍ ଆନିଥିଲା ମିନିମମ୍ ହାଫ୍ କିଲୋ, ଯେନ୍ଟାକି 500 ଗ୍ରାମ। ତ ଏଇଟା ଆମର ଗାଁ ନେନ କଟିଂ କରସନ୍ ପାଖେନ। ତ କହିଲା କି ନେଇକିରି ଯାଉଛେଁ କହିକିରି, ହଁ କହିଲି। ଆଉ ଏଇଟା ନେଇକିରି ଆସୁଛି, ଆସିଲା। ଆଉ ଟିକେ ପାଣିରେ ମୁଇଁ ଟିକେ ଧୋଇଦେଲି, ଆଉ ଧୋଇକିରି ଏଇଟା ସବୁ ପାଣିକେ ମାନେ ପକେଇଦେଲି, ଯେତ୍କି ବି ଏଥି ପାଣିର ଅଂଶ କମ୍ ରହିବାର କଥା। ଆଉ ତାରପରେ କର୍ଣ୍ଣଫ୍ଲାୱାର ଟିକେ ଦେବି। ଆଉ ଇଆଡ଼େ ଦେଖୁନ୍, ମୁଇଁ ମସଲା ଗୁଣ୍ଡା ମାନେ ନେଇଛେଁ, ଯେନ୍ଟାକି ଜିରା ପାଉଡ଼ର, କାଶ୍ମୀରୀ ମିର୍ଚା କଲର୍ ଯେନ୍, ଧନିଆ ଆଉ ନେଇଛେଁ ଏଇଟା ନୁନ୍, ହଳଦୀ ଆଉ ଅଜୱାଇନ୍ ଆଉ ଗୋଟା ଧନିଆ ଟିକେ ଦେଇଛେଁ। ତ ଦେଖୁନ୍, ଏଇଟା ମୁଇଁ ଫାର୍ଷ୍ଟରେ କର୍ଣ୍ଣଫ୍ଲାୱାର ଦେଇଦେଲି, ତାରପରେ ସ୍ୱାଦ ଅନୁସାରେ ନୁନ୍ ଲଗେଇଦେଲି, ଆଉ ଇଆଡ଼େ ହଳଦୀ ଟିକେ ବି ଦେଇଦେଉଛେଁ, ତାରପରେ ଧନିଆ ପାଉଡ଼ର। ଆଉ ଇ ସବୁ ଜିନିଷ୍ ମାନେ ଦେଲେ ଟିକେ କରଞ୍ଚି ଆଉ ବହୁତ ହି ଟେଷ୍ଟ ଲାଗ୍ସି। ତ ଏଇଟା ଦେଖିପାରୁଥିବେ ଆପଣମାନେ। ଫେର୍ ଏଇଟା ଅଜୱାଇନ୍, ଏଇଟା ଅଜୱାଇନ୍କେ ଟିକେ ହାତେ ଟିକେ ରଗଡ଼ି ଦେମା, କାଞ୍ଜି କଲେ ତାର୍ ସ୍ମେଲଟା ଭଲ୍ ଆଏସି। ଆଉ ଏଇଟା ଦେଇଦେଲି। ତାରପରେ ଜିରା ପାଉଡ଼ର ଟିକେ ଦେଇଦେବି, ଆଉ ଜିରା ପାଉଡ଼ରର ତାର ବି ସ୍ମେଲଟା ବି ଭଲ୍ ଲାଗ୍ସି। ତ ସବୁ ହେନ୍ତା ଦେଲେ ଟିକେ ଭଲ୍ ଲାଗ୍ସି। ଏଇଟା କଲର୍ ଲାଗି କାଶ୍ମୀରୀ ମିର୍ଚା, ମିର୍ଚାଟା ବହୁତ କମ୍, କାଞ୍ଜି ବାବୁ ବେଶୀ ମିର୍ଚା ଖାଏନି, ମାନେ ଝାଲ ତାକେ ଦରକାର ନି। ତ ସେଥିର୍ଲାଗି ଏଇଟା କାଶ୍ମୀରୀ ମିର୍ଚା କଲର୍ ଲାଗି ଦେଲି। ଆଉ ଇଆଡ଼େ ଦେଖୁନ୍, ଗୋଟା ଧନିଆ ଟିକେ, ସେଟା ବି ଟିକେ ରଗଡ଼ି ଦେଲି, ଆଉ ଏଇଟା ହାତେ ଦେଇ ଦଉଛେ। ତାରପରେ ଗୋଟେ ଏଗ୍, ଯେନ୍ଟାକି ଆଉ ଏଗ୍ର ଟେଷ୍ଟ କହୁଥିନି ଭଲ୍ ଲାଗ୍ସି ତାର୍, ଆଉ ସଫ୍ଟ ବି ହେସି। ଆଉ ଖୁବ୍ ଟିକେ ଡେରି ଯଦି ଛାନିଦେବେ, ଯେନ୍ଟାକି ଇଏ କରିଦେବେ ବେଲେ ପୁରା କରଞ୍ଚି ହେଇଯିସି, ଆଉ ସେଥିର୍ଲାଗି ଭଲ୍ ଲାଗ୍ସି। ତ ଏଗ୍ ଗୋଟେ ବି ଇଟା ଦେଇଦେଲି। ମୁଇଁ ତ ହେନ୍ତା ମାନେ ଭାବସିଁ କହୁନ୍, ବାକି କେନ୍ତା ଯେ କି ଜାନେ। ଆଉ ତାର୍ ପ୍ରୋସେସ୍ ଇ ସବୁ ଜିନିଷ୍ ମାନେ ଦେଲେ ବହୁତ ବଢ଼ିଆ ଲାଗ୍ସି। ତାରପରେ ଏଇଟା ସବୁକେ ମିକ୍ସ କରିଦେବି। ଆଉ ମିକ୍ସ କଲା ପରେ ଟିକେ ଦେଖୁନ୍, ପୁରା ସବୁଆଡ଼େ ମିଶିଗଲା ଏଇଟା ଦେଖୁନ୍। ଆଉ 5 ମିନିଟ୍ ଏଇଟା ରଖିଦେମା। ତାରପରେ 5 ମିନିଟ୍ ଗଲା ପରେ ଏଇଟା କଢ଼େଇ ବସାଲିନ, ତେଲ ଦେଇଦେମା। ଆଉ ଏଇଟା ରିଫାଇନ୍ର ଅଏଲ୍ ନେଇଛେ ମୁଇଁ। ତାରପରେ ଏଇଟା ଯେନ୍ ମ୍ୟାରିନେଟ୍ କରିଛେ, ସେଟାକେ ଗୋଟେ ଗୋଟେ ପିସ୍ ପୁରା ମାନେ ଦେଇଦେମା। କାଞ୍ଜି କହିଲେ ସବୁକେ ଏକା ସଙ୍ଗେ ଦେବେ ବେଲେ ପୁରା ଲାଗି ଲାଗିକିରି ହେଇଯିସି, ଫିର୍ ବି ଛାଡ଼ି ଯାଇସି ଅଏଲ୍ରେ ପଡ଼ଲା କେଲେ। ତ ଏଇଟା ଦେଖୁନ୍, ମୁଇଁ ଗୋଟେ ଗୋଟେ ସେ ପକୋଡ଼ି ଟାଇପ୍ର ଦଉଛେ ଚିକେନ୍ ମାନକେ। ଆଉ ଏଇଟା ଆପଣମାନେ ଭାତରେ ବି ଖାଇପାରବେ ଆଉ ହେନ୍ତା ନାସ୍ତା ଟାଇପ୍ର ବି ପୁରା କରିପାରବେ। ତ ବାବୁ କାଁ କଲା କି ସେ ଆମର୍ ଘର ପାଖର ସେ ବାବୁ, ଯେନ୍ଟାକି ମୋର୍ ଦିଅର ତାଙ୍କର୍ ବେଟା, ତ ବେଟା ଛୁଆ ସେ ବି ଆସିଥିଲା। ତାଙ୍କର୍ ଲାଗି ଏଇଟା ନାସ୍ତା ଟାଇପ୍ର ବି ବନିଗଲା, ବସିଥିଲେ। ଆଉ ଏଇଟା ଖାନା ପିନା କଲେ, ଆମେ ବି ସମସ୍ତେ ଟିକେ ଟିକେ ଖାଇ ପକାଲୁ। ମା ଆଉ ନିନ, ପଲେଇଛନ୍, ତାପରେ ବିହାଘର ଯାଇଛନ୍, ତ ନାନୀ ଘର୍। ଆଉ ଆସବେ ସେମାନେ ବି 2-3 ଦିନ ଛାଡ଼ିକିରି ଆସବେ। ତ ସେଥିର୍ଲାଗି ଏଇଟା ମା ଆଉ ଏନ୍ତା ସବୁ ଗୁରା ବୁଝନ୍ତନି, ସେମାନେ ଖାଆନ୍ତନି ଏନ୍ତାଟା। ତ ଇନା ଦେଖୁନ୍, ପୁରା ଗୋଟେ ଗୋଟେ କରିକିରି ବହୁତ ହି ବଢ଼ିଆ ପୁରା ଛାନି ହଉଥିଲା ଆଉ ଭଲ୍ ଲାଗୁଥିଲା, ବହୁତ କରଞ୍ଚି ହେସି ଆଉ ଟେଷ୍ଟି ବି ବହୁତ ବଢ଼ିଆ ଲାଗୁଥିଲା। ତ ଏଇଟା ବହୁତ ଦିନ ଇଚ୍ଛା ଥିଲା ଏନ୍ତାଟା। ଦେଖୁନ୍, ପେଟ୍ ବି ଗଡ଼ବଡ଼ ହୁଏନି, କାଁଜେ କହିଲେ ଏଇଟା ଅଏଲ୍ ହିଁ ଜିନିଷ୍ ରହେନି ଥି। ଆଉ ରାନ୍ଧିକିରି ଖାଇବେ ହେଲେ ପଛେ ମସଲା ମିର୍ଚା ସବୁ ପଡ଼ିଥିସି, ତ ଏନ୍ତା ଟାଇପ୍ର ଖାଇଲେ ବି ବହୁତ ବଢ଼ିଆ ଲାଗ୍ସି। ତ ସେଟା କହୁଥିଲି। ଆଉ ଏଇଟା ନାସ୍ତା ବି ହେଇଯିବା, ଭାତରେ ବି ଖାଇପାରବେ, ପକୋଡ଼ାଟା କିଛି ଅସୁବିଧା ନି କରେ ପେଟ୍ ଲାଗି। ଆଉ ଦେଖୁନ୍, ଏଇଟା ହେଲାନ କହିକିରି ମୁଇଁ ଇଏ କରି ଦେଖୁଛେଁ, ତ ସେଟା ବି ହେଇଗଲାନ। ଆଉ କାଁଜେ କହିଲେ ଦେଖୁନ୍, ଆପଣମାନେ ମୋର୍ ଭିଡ଼ିଓଟା ମୂଲରୁ ଶେଷ ଯାଏ ଦେଖିବେ ବୋଲିକିରି ଆଶା ଅଛି। ଆଉ ଦେଖୁଛନ୍ ବି, ତ ଆପଣମାନଙ୍କର ସପୋର୍ଟ ମୋତେ ସବୁବେଲେ ଦରକାର। ଆପଣମାନେ ମୋତେ ସପୋର୍ଟ କରୁନ୍ ତ, ଆଉ ଲାଇକ୍ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ପାଖେ ଥିବା ବେଲ୍ର ଆଇକନ୍କେ ବି ଦବେଇ ଦେବେ। ତ ଦେଖୁନ୍, ଇନେ ଦେଖୁନ୍, ହେଇଗଲା ମୋର୍ ଚିକେନ୍ର ପକୋଡ଼ା ରେଡ଼ି। ତ ଏଇଟା ଦେଖୁନ୍, କେତେ ବଢ଼ିଆ ହିଁ ଦେଖାଯାଉଛି ଆଉ କରଞ୍ଚି ପୁରା ଥିଲା। ତ ଏଇସବୁ ଆମର୍ ଆଜିର ମାନେ ବ୍ଲଗିଂ ମାନେ ଏନ୍ତା ଥିଲା। ବ୍ଲଗିଂ କହିଲେ ଏଇଟା କାଣା କି ଗୋଟେ ରେସିପି ଟାଇପ୍ର କହୁନ୍। ତ ଆପଣମାନକେ ଭଲ୍ ଲାଗିଥିବା ବୋଲିକିରି ପୁରା ମୋର ଆଶା ଅଛି। ଆଉ ଏଇଟା ବାବୁ ଆଉ ଲାଗି ବାଢ଼ି ଦେଲିନ ମୁଇଁ ଗୋଟେ ଜାଗାରେ। ଆଉ ଏଥି ପିଆଜ ଟିକେ ଆଉ କାଲା ନମକ ଟିକେ ଦେଇଦେଲି। ଆଉ ଯିଏ ଖାଇବା ବେଲେ ତାକେ ହିଁ ଲଙ୍କା ଟିକେ ଟିକେ ଝାଲ ଟିକେ ଦେବା କଥା। ତ ସେଟା ବାବୁ କହିଲେ ଯେ ଆମେ ନି ଖାଉ କହିକି ଆଉ ସେଟା କଲେ। ତାରପରେ ଇଭିନିଂ ବାଲା ଏଇଟା ଭିଡ଼ିଓ।
ତ ଏଇଟା ଦେଖୁନ୍, ଖରା ବହୁତ ହଉଛି ଆମର ଆଡ଼େ। ଏଇଟା ଇଭିନିଂ ବାଲା ବ୍ଲଗିଂ ଏ। ତ ଚାଲୁ, କେତେ ଖରା ଯେ କହୁନ୍ତୁନି।
ଆଇନା ଦେଖୁନ୍, କେତେ ଖରା ଦଉଛି କହୁନ୍ତୁନି, ଗରମ ବହୁତ ଲାଗୁଛି। ଆଉ ମୁଇଁ ଭାବିଲି କି ଏଇନେ ଟିକେ ସୁଟ୍ କରିଦେସି। ଆଉ ବଢ଼ିଆ ହିଁ ଦେଖାଯାଉଛି ଉପରର ମାନେ ସବୁ ସିନ୍ ମାନେ ଦେଖୁନ୍। ଆଉ ଆମର୍ ଫ୍ରଣ୍ଟ ଯେନ୍ ଅଛି, ସାମ୍ନାରେ ଯେନ୍ ଜଙ୍ଗଲ କହୁନ୍ତୁନି, ତ ସେଇଟା। ଆଉ ଫାଷ୍ଟରେ ଉଠବେ କି ଜଙ୍ଗଲ ହିଁ ଦେଖିବେ, ଜଙ୍ଗଲଟା ହିଁ ମଙ୍ଗଲ କହେସନ୍, ତ ସେଇଟା ମଙ୍ଗଲ ହେସି କହେସନ୍। ଆଉ କୁକୁରମାନେ ତ ଠିକ୍ ଅଛି, ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍ ଭିଡ଼ିଓଟା।
ଚାଲୁନ୍, ମୁଇଁ ଦେଖଉଛେ ଆପଣମାନକେ ଟିକେ ଆମର୍ ଭିଉ। ଉପରଟା ଦେଖୁନ୍, ସ୍କାଏ ପୁରା ବାଦଲିଆ ପାଗ ଅଛି। ଠିକ୍ ଅଛି, ଆପଣମାନେ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିକି ଜରୁର ବତାବେ। ଆଉ ଚିକେନ୍ ପକୋଡ଼ା ଆଜିର୍ ଟେଷ୍ଟି ବହୁତ ବଢ଼ିଆ ଲାଗୁଥିଲା। ବାବୁ ବି ତାର୍ ସାଙ୍ଗ ଆଉ ଥିଲେ, ସେଟା ଖାନାଖୁନି ଖାଇଲେ ତାପରେ। ଆଉ ଗରମ ହେଲେ ବି ଦେଖୁନ୍, ବହୁତ ଗରମ ଲାଗୁଛେ। ତ ଆଜିର୍ ବ୍ଲଗିଂଟା ଏତ୍କିରେ ହିଁ ରଖ୍ମା। ବ୍ଲଗିଂ କହିଲେ କାଣା କି ଯାହା ବି ହେ ସେଟା। ତ ଏତ୍କିରେ ହିଁ ରଖ୍ମା ଭିଡ଼ିଓଟା। ତ ଫିର୍ ମୁଇଁ ନେକ୍ସଟ ଭିଡ଼ିଓରେ ଦେଖା ହେବି। ଆଜି ଲାଗି ରଖୁଛେ। Bye bye friend.